ଶ୍ରୀ ଠାକୁରଙ୍କ ଉପଦେଶ। ସୂଚନା। ସର୍ବଶକ୍ତି ଶିରରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାବନ୍ଧ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୁତି ସ୍ମୃତି ସର୍ବଶାସ୍ତ୍ର ଶିରରତ୍ନ ସାର, ସତତ ଶ୍ରୀପାଦ ପଦ୍ମେ ଶୋଭିତ ଯାହାର, ବେଦାନ୍ତ ପଙ୍କଜ ଫୁଟେ ଦର୍ଶନେ ଯାର, ସେଇ ଜ୍ଞାନ ରବି ଗୁରୁ ପଦେ ନମସ୍କାର। ଯେଉଁ ମହାପୁରୁଷ ତ୍ରିଗୁଣାତ୍ମିକ ମାୟାକୁ ଅତିକ୍ରମ ପୂର୍ବକ ସେହି ମାୟାକୁ ସମ୍ୟକ ରୂପେ ଜ୍ଞାତ ଅଛନ୍ତି ଏବଂ ଯେ ସର୍ବଜ୍ଞ, ଯେ ଈଶ୍ୱରଙ୍କ ସହିତ ଅଭିନ୍ନ ଭାବରେ ବିରାଜିତ ରହି ସର୍ବଭୂତଙ୍କୁ ଭଗବତ ଜ୍ଞାନରେ ସୁଖ ପାଆନ୍ତି, ଯାହାଙ୍କଠାରେ ଆଧିଭୌତିକ, ଆଧିଦୈବିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ବିକାଶ ହୋଇଅଛି, ଯେଉଁ ମହାତ୍ମା ମୁକ୍ତିଲାଭ କରିଥିଲେ ମଧ୍ୟ କେବଳ ଜନସାଧାରଣଙ୍କର ଆଧ୍ୟାତ୍ମିକ ମଙ୍ଗଳ ନିମିତ୍ତ ପ୍ରସନ୍ନ ହୃଦୟରେ ଭଗବାନଙ୍କ ଦୈବୀ ପ୍ରକୃତି ସହିତ ଅଭିନ୍ନ ଭାବରେ ବିରାଜିତ ରହି ବର୍ତ୍ତମାନ ସୁଦ୍ଧା ଜୀବ ଉଦ୍ଧାର କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେହି ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କ କୃପା ତଦୀୟ କୃତ ଉପଦେଶାବଳୀ ସମନ୍ୱିତ ନିଗମ ଉପଦେଶ ପୁସ୍ତକର ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହେଲା। ଜୀବମାନଙ୍କର ମଙ୍ଗଳ ସାଧନ କରିବା ହିଁ ଶ୍ରେଷ୍ଠ ଉପାସନା। ମହାପୁରୁଷମାନେ ଭଗବାନଙ୍କର ଦୈବୀ ପ୍ରକୃତିକୁ ଆଶ୍ରୟ କରି ଭଗବତ ଉପାସନା କରିଥାନ୍ତି। ସେମାନେ ମାୟାମୁକ୍ତ ହୋଇଥିବାରୁ ଜନସାଧାରଣଙ୍କୁ ଭଗବତ ଦୃଷ୍ଟିରେ ଦର୍ଶନ କରିଥାନ୍ତି। ଏହି ପ୍ରକାରର ସଦ୍ଗୁରୁମାନଙ୍କର କେବେ ହେଲେ ଅର୍ଥାତ କୌଣସି ସମୟରେ ହେଲେ ଅଭାବ ହୁଏ ନାହିଁ। ସେମାନେ ନିତ୍ୟ ବିଦ୍ୟମାନ। ଯେପରି ଇନ୍ଦ୍ରାଦି ଦେବତାମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି ଏବଂ ସେମାନେ ତାହା ସମ୍ପାଦନ କରିବା ନିମିତ୍ତ ସର୍ବଦା ଯତ୍ନବାନ, ସେହିପରି ଧର୍ମରକ୍ଷା କରିବା, ମାନବକୁ ବିଦ୍ୟାଦାନ କରିବା ବା ସତ୍ଶିକ୍ଷା ପ୍ରଦାନ ପୂର୍ବକ ଉଦ୍ବୁଦ୍ଧ କରିବା ଏବଂ ଉପଯୁକ୍ତ ଅଧିକାରୀଙ୍କୁ ଆତ୍ମଜ୍ଞାନ ପ୍ରଦାନ ରୂପ ଦୀକ୍ଷା ପ୍ରଦାନ କରିବା ସଦ୍ଗୁରୁଙ୍କର ନିତ୍ୟ କର୍ମ। ଏହି ଭଗବତ ଇଚ୍ଛା ପୂରଣ କରିବା ନିମିତ୍ତ ସଦ୍ଗୁରୁ ସର୍ବଦା ଯତ୍ନବାନ। ଜଗତରେ ଉପଯୁକ୍ତ ଶିଷ୍ୟର ହିଁ ଅଭାବ, କେବେ ହେଲେ ସଦ୍ଗୁରୁଙ୍କର ଅଭାବ ହୁଏ ନାହିଁ। କର୍ମ, ଜ୍ଞାନ ଓ ଭକ୍ତି ଯୋଗରେ ନିପୁଣତା ଲାଭ କରିବା ପରେ ସାଧକମାନେ ଶିଷ୍ୟ ହେବାର ଯୋଗ୍ୟ ପାତ୍ର ହୁଅନ୍ତି ଏବଂ ଏହି ଉପଯୁକ୍ତ ଶିଷ୍ୟଙ୍କର ହିଁ ସଦ୍ଗୁରୁ ଲାଭ ହୋଇଥାଏ। ସଦ୍ଗୁରୁ ଉପଯୁକ୍ତ ଶିଷ୍ୟଙ୍କ ନିକଟରେ ହିଁ ପ୍ରକାଶିତ ହୋଇଥାନ୍ତି। ସାଧାରଣଙ୍କୁ ଅଜ୍ଞାନରେ ରଖିବା ନିମିତ୍ତ ସଦ୍ଗୁରୁ ନିଜକୁ ଗୁପ୍ତ ରଖନ୍ତି ନାହିଁ। ଶିଷ୍ୟ ହେବାର ଉପଯୁକ୍ତ ନହେଲେ, ଅର୍ଥାତ୍ ସାଧକଙ୍କ ଦେହରେ ଶାସ୍ତ୍ରୀୟ ଶିଷ୍ୟ ଲକ୍ଷଣ ସମୂହ ପ୍ରକାଶିତ ନ ହେଲେ, କେବେ ହେଲେ ସଦ୍ଗୁରୁ ସାଧକଙ୍କୁ ଦର୍ଶନ ଦାନ କରନ୍ତି ନାହିଁ। ଯଦି ଅନୁପଯୁକ୍ତ ଅବସ୍ଥାରେ କୌଣସି ସାଧକଙ୍କର ସଦ୍ଗୁରୁ ଦର୍ଶନ ଘଟେ, ତେବେ ସେ କେବେ ହେଲେ ସେହି ଗୁରୁ ବା ମହାପୁରୁଷଙ୍କୁ ସଦ୍ଗୁରୁ ବୋଲି ହୃଦୟଙ୍ଗମ କରିପାରନ୍ତି ନାହିଁ। ଯେପରି ଚକ୍ଷୁ ନଥିଲେ ରୂପ ଦର୍ଶନ ସମ୍ଭବ ହୁଏ ନାହିଁ, ସେହିପରି ବିଜ୍ଞାନମୟ କୋଷର ସ୍ଫୁରଣ ନହେଲେ ଶ୍ରୀଗୁରୁଦେବଙ୍କର ଗୁରୁତ୍ୱ ସାଧକ କେବେ ହେଲେ ଉପଲବ୍ଧି କରିପାରିବ ନାହିଁ। ସାଧାରଣ ବ୍ୟକ୍ତି ନିଜର ଧାରଣା ପରିବର୍ତ୍ତନ କରି କିଭଳି ପନ୍ଥାରେ ଗତି କଲେ ଉପଯୁକ୍ତ ଶିଷ୍ୟ ହୋଇପାରିବେ, ତାହାର ବିବିଧ ଉପଦେଶ ତାଙ୍କ ସ୍ୱହସ୍ତ ଲିଖିତ ପୁସ୍ତକାବଳୀ ଏବଂ ଶ୍ରୀମୁଖନିଃସୃତ ବାଣୀରୁ ସଂଗୃହୀତ ହୋଇ ଏଥିରେ ସନ୍ନିବେଶିତ କରାଯାଇଛି। ପାଠକମାନଙ୍କର ସ୍ମରଣ ରଖିବା ଉଚିତ ଯେ ଯେପର୍ଯ୍ୟନ୍ତ ଆଧ୍ୟାତ୍ମିକ ପଥର ପଥିକ ପ୍ରାଥମିକ ସାଧକମାନେ ଶିଷ୍ୟତ୍ୱ ସାଧନ ଅର୍ଥାତ୍ ମନୁଷ୍ୟତ୍ୱ ସାଧନାରେ ସିଦ୍ଧି ଲାଭ କରି ସଦ୍ଗୁରୁ ଦର୍ଶନର ଉପଯୁକ୍ତ ଅଧିକାରୀ ହୋଇପାରି ନାହାନ୍ତି, ଶ୍ରୀ ଗୁରୁଦେବ ସେ ପର୍ଯ୍ୟନ୍ତ ଅପ୍ରକାଶ ଭାବରେ ରହି ଗୁରୁ ଅନ୍ୱେଷଣକାରୀ ସାଧକଙ୍କୁ ସର୍ବଦା ସାହାଯ୍ୟ କରିଥାନ୍ତି। ସାଧକଙ୍କ ସ୍ଥୂଳ ଶରୀର ଯେତେବେଳେ ଗଭୀର ନିଦ୍ରାରେ ନିମଗ୍ନ ଥାଏ, ସେହି ସମୟରେ ସାଧକମାନେ ସୂକ୍ଷ୍ମ ଶରୀରରେ ସର୍ବଦା ଶ୍ରୀଗୁରୁଦେବଙ୍କ ନିକଟରୁ ଉପଦେଶ ଲାଭ କରିଥାନ୍ତି ଏବଂ ସେହି ଉପଦେଶ ପ୍ରଭାବରେ ଇହ ଜୀବନରେ ସେମାନଙ୍କର ଉନ୍ନତି ସାଧିତ ହୋଇଥାଏ। କିନ୍ତୁ ଚିତ୍ତଶୁଦ୍ଧି ଲାଭ ନ ହେବା ପର୍ଯ୍ୟନ୍ତ ସାଧକ ତାହା ସ୍ମରଣ ରଖିପାରନ୍ତି ନାହିଁ। କାରଣ ସ୍ଥୂଳ ଶରୀରରୁ ପୃଥକ ହୋଇ ଜୀବର ଜ୍ଞାନ ସୂକ୍ଷ୍ମ ଶରୀରରେ ପ୍ରବେଶ କରିବା ପୂର୍ବରୁ ଜୀବ କିଛି ସମୟ ପାଇଁ ଅଚେତନ ହୋଇଯାଏ। ଜୀବର ପୂର୍ବସ୍ମୃତି ଲୋପ ପାଇଯାଏ। ପୁନରାୟ ସ୍ଥୂଳ ଶରୀରକୁ ଫେରିବା ପରେ ତାହା ସ୍ମରଣ ରହେ ନାହିଁ। ତଥାପି ସାଧକ ତାହାର ଫଳରୁ ବଞ୍ଚିତ ହୁଅନ୍ତି ନାହିଁ। ଶ୍ରୀଗୁରୁଦେବଙ୍କ ଉପଦେଶ ଅନୁସାରେ ନିଜକୁ ପରିଚାଳିତ କରି ସାଧକଙ୍କ ଚିତ୍ତ ଯେତେବେଳେ ଶୁଦ୍ଧ, ସମାହିତ ଏବଂ ଏକାଗ୍ର ଭାବ ଧାରଣ କରେ, ସେତେବେଳେ ସେ ସଚେତନ ଭାବରେ ସୂକ୍ଷ୍ମ ଶରୀରରୁ ସ୍ଥୂଳ ଶରୀରକୁ ଯାତାୟାତ କରିବାକୁ ସକ୍ଷମ ହୋଇଥାନ୍ତି। ସେତେବେଳେ ତାଙ୍କର ସ୍ୱପ୍ନ ଅବସ୍ଥାର ଜ୍ଞାନ, ଜାଗ୍ରତ ଅବସ୍ଥାରେ ସମସ୍ତ ସ୍ମରଣ ଥାଏ। ସେ ସମୟରେ ଜାଗ୍ରତ ଓ ସ୍ୱପ୍ନ ମଧ୍ୟରେ କିଛି ପ୍ରଭେଦ ରହେ ନାହିଁ। ଇହକାଳ ଓ ପରକାଳର ବ୍ୟବଧାନ ଦୂର ହୋଇ ସଦ୍ଗୁରୁଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପିତ ହୁଏ। କିଭଳି ପନ୍ଥାରେ ଗତି କଲେ ସାଧକ ଏହି ବିଜ୍ଞାନମୟ ଶରୀର ଲାଭ କରି ଶ୍ରୀଗୁରୁଦେବଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରି ଧନ୍ୟ ହେବେ ଏବଂ ଏହି ଦେହରେ ଶ୍ରୀଗୁରୁଦେବ ଏବଂ ଶ୍ରୀ ଭଗବାନଙ୍କୁ ଉପଲବ୍ଧି କରିପାରିବେ, ସେ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଅମୂଲ୍ୟ ସହଜ ସରଳ ଉପଦେଶାବଳୀ ପ୍ରଦାନ କରିଛନ୍ତି, ତାହା ଏହି ପୁସ୍ତକରେ ପ୍ରଦତ୍ତ ହୋଇଅଛି। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ମୁଁ ଚାହେଁ ତୁମେମାନେ ଆଦର୍ଶ ଗୃହୀ ହୁଅ। କେବଳ ସନ୍ନ୍ୟାସୀ ହୋଇ ବଣକୁ ଗଲେ ଭଗବାନ ଲାଭ ହୁଏ ନା। ଗୃହରେ ରହି ଆଦର୍ଶ ଗୃହୀ ହୋଇ ଧର୍ମ ସାଧନ କଲେ ମଧ୍ୟ ଭଗବାନ ଲାଭ ହୁଏ। ମୁଁ ସେହି କଥା ହିଁ ପ୍ରଚାର କରିବାକୁ ଚାହେଁ। ତୁମେମାନେ ଶରୀରରେ, ମନରେ, ଭାବରେ, କାର୍ଯ୍ୟରେ, ଚିନ୍ତାରେ ସତ୍ ହୁଅ, ବଳିଷ୍ଠ ହୁଅ, ଗରିଷ୍ଠ ହୁଅ, ସତ୍ୟକୁ ଆଶ୍ରୟ କରି ଚଳ। ଏକମାତ୍ର ସତ୍ୟ ହିଁ ତୁମମାନଙ୍କୁ ସବୁ ଦେଇପାରେ। ସଂସାରରେ ସବୁ ରହିବ, ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ଭଗିନୀ, ବିଷୟ, ଆଶୟ, ଘର ଦୁଆର, ଅର୍ଥ, ନାମ, ଯଶ, କିନ୍ତୁ ତୁମେମାନେ ରହିବ ନିର୍ଲିପ୍ତ। ତୁମେମାନେ ଭଗବାନଙ୍କର ଦାସ ହୋଇ ସବୁ ତାଙ୍କରି ଜାଣି ସୁଚାରୁ ରୂପେ ତାଙ୍କରି କାର୍ଯ୍ୟ କରିଦିଅ। ସଂସାରରେ ଯାହାର ଯେତିକି ପାଉନା ତାକୁ ସେତିକି କଡ଼ାଗଣ୍ଡା କରି ବୁଝେଇଦେବ, ଅଥଚ ସ୍ୱୀୟ ଲକ୍ଷ୍ୟରେ ଅତୁଟ ରହିବ। ଏହା ହେଉଛି ଆଦର୍ଶ ଗୃହସ୍ଥର ଲକ୍ଷଣ। ମୁଁ ସମାଜରେ ଏହିପରି ଆଦର୍ଶ ଗୃହସ୍ଥ ହିଁ ଦେଖିବାକୁ ଚାହେଁ। ଜୟ ଗୁରୁ। ଶ୍ରୀ ଶ୍ରୀ ଗୁରୁଗୀତା। ଶ୍ଲୋକ 109। ଅତୀବ ଚିନ୍ତସାତେଚ୍ଚ ଶ୍ରଦ୍ଧା ଭକ୍ତି ସମନ୍ୱିତେ ପ୍ରବକ୍ତବ୍ୟମିଦଂ ଦେବୀ ମମାତ୍ମସି ସଦା ପ୍ରିୟେ। ହେ ପ୍ରିୟେ, ଯେଉଁମାନଙ୍କର ଚିତ୍ତ ଶାନ୍ତ ଓ ସଂଯତ, ଯେଉଁମାନେ ଶ୍ରଦ୍ଧା ଭକ୍ତି ପରାୟଣ, କେବଳ ସେହି ଉପଯୁକ୍ତ ପାତ୍ରମାନଙ୍କ ନିକଟରେ ଏହି ସୁଦୁର୍ଲଭ ଗୁରୁତତ୍ତ୍ୱ ପ୍ରକାଶ କରିବ। ହେ ଦେବୀ, ତୁମେ ମୋର ଆତ୍ମସ୍ୱରୂପା, ତେଣୁ ମୁଁ ତୁମ ନିକଟରେ ଏହି ଶ୍ରେଷ୍ଠତମ ଗୁରୁତତ୍ତ୍ୱ ପ୍ରକାଶ କଲି। ଯେଉଁ ଜନଙ୍କ ଚିତ୍ତ ଶାନ୍ତ, ଚିତ୍ତ ଇନ୍ଦ୍ରିୟ ଯେ ସଂଯତ, ଯେ ଶ୍ରଦ୍ଧା ଭକ୍ତି ପରାୟଣ, ଗୁରୁ ପାଦରେ ଥାଏ ଧ୍ୟାନ, ସେହିଟି ଜାଣ ଉପଯୁକ୍ତ ବୁଝିବା ପାଇଁ ଗୁରୁ ତତ୍ତ୍ୱ, ତାହାଙ୍କ ପାଶେ ବଖାଣିବ, ତାହେଲେ ମହତ୍ଵ ବଢ଼ିବ। ତୁମେ ମୋହର ଆତ୍ମା ରୂପୀ ରହିଛ ଏ ବ୍ରହ୍ମାଣ୍ଡ ବ୍ୟାପୀ, ତେଣୁ ତୁମକୁ ତତ୍ତ୍ୱସାର କହିବା ବିଧି ଅଟେ ମୋର। ହେ ଦେବୀ, ହେବ ସ୍ଥିର ମନ, ଅପାତ୍ରେ ନ କରିବ ଦାନ।